ମୁସଲିମ ଭକ୍ତଙ୍କ ପାଇଁ ଅଟକିଲା ମହାପ୍ରଭୁଙ୍କ ରଥ। ସେହି ଭକ୍ତଙ୍କୁ ଦର୍ଶନ ନ ଦେଇ ଆଗକୁ ବଢ଼ିଲେନି ମହାପ୍ରଭୁ। ଆଜି ବି ସାଲବେଗ ସମାଧି ପାଖରେ କିଛି ସମୟ ପାଇଁ ଅଟକେ ନନ୍ଦିଘୋଷ ରଥ। ଜାତି, ଧର୍ମ, ବର୍ଣ୍ଣ କେବେ ବି ମହାପ୍ରଭୁଙ୍କ ପାଖରେ ବଡ଼ ନୁହେଁ। ତାଙ୍କ ପାଇଁ ସବୁଠାରୁ ବଡ଼ ହେଉଛି ଭକ୍ତି। ଆଉ ସେହି ଭକ୍ତିର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଭକ୍ତ ସାଲବେଗ। ସାଲବେଗ ଜନ୍ମରୁ ମୁସଲିମ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ପିତା ଜଣେ ମୋଗଲ ସେନାପତି ଥିବାବେଳେ ମା ଥିଲେ ଜଣେ ହିନ୍ଦୁ ବ୍ରାହ୍ମଣ। ଛୋଟବେଳୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତିରେ ବାନ୍ଧି ହୋଇଯାଇଥିଲେ। ସେ ଶ୍ରୀ ଜଗନ୍ନାଥଙ୍କୁ ନିଜ ଜୀବନ, ନିଜ ପ୍ରାଣ ଓ ନିଜର ସବୁକିଛି ବୋଲି ମାନୁଥିଲେ। କିନ୍ତୁ ସେହି ସମୟରେ ମୁସଲିମ ଜନ୍ମ ହୋଇଥିବାରୁ ସାଲବେଗଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ମିଳୁନଥିଲା। ତଥାପି ସେ କେବେ ମହାପ୍ରଭୁଙ୍କ ଉପରୁ ବିଶ୍ୱାସ ହରାଇ ନଥିଲେ। ମନ୍ଦିର ବାହାରେ ରହି ସେ ଭଜନ ଲେଖୁଥିଲେ, ମହାପ୍ରଭୁଙ୍କ ନାମ ଜପ କରୁଥିଲେ ଏବଂ ଦିନ ରାତି ତାଙ୍କୁ ଦର୍ଶନ କରିବାକୁ ଆକୁଳ ପ୍ରାର୍ଥନା କରୁଥିଲେ। ଲୋକପ୍ରିୟ ପରମ୍ପରା ଅନୁସାରେ ଥରେ ରଥଯାତ୍ରା ସମୟରେ ସାଲବେଗ ବୃନ୍ଦାବନରୁ ପୁରୀ ଫେରୁଥିଲେ। ସେ ମନରେ ଗୋଟିଏ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ରଥକୁ ଅଟକାଇ ରଖ। ଥରେ, କେବଳ ଥରେ ତୁମ ଦର୍ଶନ ଦିଅ। କୁହାଯାଏ ଲକ୍ଷ ଲକ୍ଷ ଭକ୍ତ ରଥ ଟାଣୁଥିଲେ, ହଜାର ହଜାର ସେବକ ଚେଷ୍ଟା କରୁଥିଲେ, କିନ୍ତୁ ନନ୍ଦିଘୋଷ ରଥ ଆଗକୁ ବଢ଼ିଲା ନାହିଁ। କେହି ବୁଝିପାରିଲେ ନାହିଁ ରଥ କାହିଁକି ଅଟକିଗଲା। ଠିକ୍ ସେହି ସମୟରେ ସାଲବେଗ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁଙ୍କ ସାମ୍ନାରେ ପହଞ୍ଚିଲେ। ତାଙ୍କ ଆଖିରୁ ଅଶ୍ରୁ ବହୁଥିଲା। ସେ କେବଳ ଥରେ ମହାପ୍ରଭୁଙ୍କୁ ପ୍ରଣାମ କଲେ, ଆଉ ତାପରେ କୁହାଯାଏ ନନ୍ଦିଘୋଷ ରଥ ପୁଣି ଚାଲିବା ଆରମ୍ଭ କଲା। ଏହି କାହାଣୀ ଓଡ଼ିଆ ଲୋକ ପରମ୍ପରାରେ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ଭକ୍ତିର ଏକ ମହାନ ପ୍ରତୀକ ଭାବେ କୁହାଯାଏ। ଏହାର ଐତିହାସିକ ପ୍ରମାଣ ସୀମିତ ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସାଲବେଗଙ୍କ ଭକ୍ତି ଓ ତାଙ୍କ ଭଜନ ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ଶ୍ରଦ୍ଧାର ସହ ଗାଇଥାନ୍ତି ସମସ୍ତେ। ସେହି ଘଟଣାର ସ୍ମୃତିରେ ଆଜି ମଧ୍ୟ ରଥଯାତ୍ରା ସମୟରେ ବଡ଼ ଦାଣ୍ଡରେ ଥିବା ସାଲବେଗଙ୍କ ସମାଧି ନିକଟରେ ନନ୍ଦିଘୋଷ ରଥ କିଛି ସମୟ ପାଇଁ ଅଟକିଥାଏ। ଏହା କେବଳ ଏକ ପରମ୍ପରା ନୁହେଁ, ଏହା ମହାପ୍ରଭୁଙ୍କ ସେହି ସନ୍ଦେଶ, ଭକ୍ତିର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ। ସତ୍ୟ ହୃଦୟରେ ଯିଏ ଡାକେ, ମହାପ୍ରଭୁ ତାଙ୍କ ପାଖକୁ ନିଶ୍ଚୟ ଆସନ୍ତି। ସେଥିପାଇଁ ଆଜି ବି ଲକ୍ଷ ଲକ୍ଷ ଭକ୍ତ ସାଲବେଗଙ୍କ ସମାଧି ପାଖରେ ମୁଣ୍ଡ ନୁଆଇ କୁହନ୍ତି, ଭକ୍ତି ହିଁ ସବୁଠାରୁ ବଡ଼, ଆଉ ମହାପ୍ରଭୁଙ୍କ ପାଇଁ ସମସ୍ତ ଭକ୍ତ ସମାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।